ଆସିକା ଏନ୍ଏସି ପକ୍ଷରୁ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ରଙ୍ଗାରଙ୍ଗ ପରିବେଶରେ ଭରପୁର ହୋଇଯାଇଥିଲା ଆସିକା ଟାଉନ ହଲ୍ର ପରିସର। ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ବିଜେଡି ନେତା ସୂର୍ଯ୍ୟକାନ୍ତ ପରିଡ଼ା ଯୋଗଦେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ଆସିକା ବିକାଶ ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ତଥା ଆସିକା ଓକିଲ ସଂଘ ସଭାପତି ରବୀନ୍ଦ୍ରନାଥ ଶର୍ମା, ଯୁବନେତା ସତ୍ୟନାରାୟଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ମିଶ୍ର ସମ୍ପାଦକୀୟ ସମ୍ଭାଷଣ ରଖିଥିଲେ। ଆସିକା ଏନ୍ଏସି ରାଜ୍ୟସ୍ତରୀୟ ସ୍ୱଚ୍ଛତା ସର୍ଭେରେ ପ୍ରଥମ ସ୍ଥାନ ହାସଲ କରିଥିବା ନେଇ ସୂଚନା ପ୍ରଦାନ କରିଥିଲେ ଲୋକନାଥ ମିଶ୍ର। ଆସିକା ଏନ୍ଏସି ପାଇଁ ଯାହା ଆବଶ୍ୟକ ପଡ଼ିବ, ବିଧାୟିକା ସହଯୋଗ କରିବେ ବୋଲି ନିଜ ବକ୍ତବ୍ୟରେ ମଧ୍ୟ କହିଥିଲେ। ଆସିକା ଏନ୍ଏସିକୁ ବିକାଶର ଧାରାରେ ପହଞ୍ଚାଇବା ପାଇଁ ସମସ୍ତ କାଉନସିଲର ଓ କର୍ମଚାରୀ ଅନେକ ସହଯୋଗ କରିଥିବା ନେଇ ଖୁସି ପ୍ରକାଶ କରିଥିଲେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ। ଆସିକା ଏନ୍ଏସି ପାଇଁ ସତ୍ୟନାରାୟଣ ସ୍ୱାଇଁଙ୍କ ଭଳି ଯୁବ ପ୍ରତିଭା ଯେଉଁଭଳି ସହଯୋଗ କରିଆସୁଛନ୍ତି, ତାହା ଅଧ୍ୟକ୍ଷଙ୍କ ସ୍ୱାମୀ ହିସାବରେ ଆଇନ ସମ୍ମତ ବୋଲି କହିଥିଲେ। ଓକିଲ ସଂଘ ସଭାପତି ରବୀନ୍ଦ୍ରନାଥ ଶର୍ମା ଆସିକା ଏନ୍ଏସିର ବିକାଶର ଚିତ୍ର ବଦଳାଇବା ପାଇଁ ନିରନ୍ତର ପ୍ରୟାସ କରୁଥିବା ସମସ୍ତ କର୍ମଚାରୀ, ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏନ୍ଏସି ବ୍ରାଣ୍ଡ ଆମ୍ବାସଡର ଅରୁଣ କୁମାର ପାତ୍ର। ଏବଂ ଜେବି ରକଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଓ ସଙ୍ଗୀତ ଟ୍ରିପ୍ ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ବେଳେ ସମସ୍ତ 18ଟି ୱାର୍ଡ ପାଇଁ ଲକି ଡ୍ର ପୁରସ୍କାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏନ୍ଏସି ଅନ୍ତର୍ଗତ ସମସ୍ତ ବିଦ୍ୟାଳୟକୁ ନେଇ ନାଚ, ଗୀତ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ତେବେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଆସିକା ଟାଉନ ହଲ୍ ଖେଳ ପଡ଼ିଆ ଲୋକାରଣ୍ୟରେ ଭରପୁର ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ ଯୁବ ଉପସ୍ଥାପକ ରତ୍ନାକର ସିଂହ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।